କିଏ ହେବେ ଉତ୍ତରାଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ଆସିବ ଫଇସଲା। ଆଜି ଅପରାହ୍ନ 3ଟା ସମୟରେ ଡେରାଡୁନରେ ବସିବ ବିଜେପି ବିଧାୟକ ଦଳ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ନିଷ୍ପତ୍ତି ନିଆଯିବ। ଏପରିକି ଆଜି ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି। ବୈଠକ ପାଇଁ ଡେରାଡୁନରେ ପହଞ୍ଚି ସାରିଛନ୍ତି ଦଳୀୟ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର। ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି ବିଶନ ସିଂ ଚୁଫାଲ, ସତପାଲ ମହାରାଜ, ଧନ ସିଂ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ତୀରଥ ସିଂ ରାୱତ। ସାମ୍ବିଧାନିକ କାରଣ ପାଇଁ ସେ ଇସ୍ତଫା ଦେଇଥିବା ଇସ୍ତଫା ପତ୍ରରେ ମଧ୍ୟ ଦର୍ଶାଇଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାର ନିୟମ ରହିଛି। ତେବେ ଧାରା 151 ଅନୁସାରେ ଯଦି କୌଣସି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଏକ ବର୍ଷରୁ କମ୍ ସମୟ ଥାଏ, ସେହି ରାଜ୍ୟରେ ଆଉ ଉପନିର୍ବାଚନ ହୋଇପାରିବ ନାହିଁ। ଏଣୁ ତୀରଥ ଇସ୍ତଫା ଦେଇଥିବା କହିଛନ୍ତି। ଗତ ଏପ୍ରିଲ ମାସରେ ତ୍ରିବେନ୍ଦ୍ର ସିଂ ରାୱତଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ତୀରଥ ସିଂ ରାୱତ। 115 ଦିନ ଧରି ମୁଖ୍ୟମନ୍ତ୍ରୀ ହୋଇଥିବା ତୀରଥ ଅନେକ ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ବେଶ୍ ଚର୍ଚ୍ଚାରେ ଥିଲେ।
मुख्यमंत्री तीरथ सिंह रावत जी ने इस्तीफा दे दिया है, उसके कारण निश्चित रूप से पुनः चयन की प्रक्रिया होनी है। आज पार्टी ने यहाँ 3 बजे दल बैठक बुलाई है। सब लोग विधायकों से बातचीत करेंगे, उनसे मशवरे के बाद आगे बढ़ेंगे।
पूरा घटनाक्रम हम देखें तो कुल मिलाकर जो मुख्यमंत्री जी ने कहा कि एक संवैधानिक संकट खड़ा हो गया था और इस वजह से मुझे इस्तीफा देना पड़ा, तो ये वास्तविकता है, सच्चाई है।